ମହିଷାସୁର ବିଜୟ ବ୍ରହ୍ମାବର ଦେଇ ମା ଦଶଭୁଜା ଦୁର୍ଗା ଆବିର୍ଭାବ ହୋଇ ମହିଷାଙ୍କୁ ବଦ୍ଧ କରି ତିନି ଭୁବନକୁ ଉଦ୍ଧାର କରିଥିଲେ। ସମସ୍ତେ ଉଚ୍ଚ ସ୍ୱରରେ ସେଇ ମାଙ୍କ ପାଇଁ ଗୋଟେ ହରିବୋଲ ହୁଳହୁଳି ଦିଅନ୍ତୁ। ସମସ୍ତ ଭକ୍ତମାନେ ହରିବୋଲ ହୁଳହୁଳି ଦେଇ ଏ ଅଞ୍ଚଳକୁ ପ୍ରକମ୍ପିତ କରନ୍ତୁ, ଏ ଅଞ୍ଚଳକୁ ମାଙ୍କୁ ସ୍ୱାଗତ କରନ୍ତୁ। ମାଙ୍କର ଯେତେ ପ୍ରକାର ଭୋଗ ଲାଗି ଆପଣ କିଛି ମା ଗ୍ରହଣ କରନ୍ତୁନି। ମା କେବଳ ଗ୍ରହଣ କରନ୍ତି ହରିବୋଲ ଆଉ ହୁଳହୁଳି। ହରିବୋଲ ହୁଳହୁଳି ଦ୍ୱାରା ସ୍ୱାଗତ ହୋଇ ମା ଆଜି ଧାମକୁଣ୍ଡକୁ ଆସିଲେ। ସମସ୍ତେ ଉଚ୍ଚ ସ୍ୱରରେ ହରିବୋଲ ହୁଳହୁଳି ଦିଅନ୍ତୁ। ଆନନ୍ଦ ହରି।
କରିବା।
ନାରାୟଣୀ ନମସ୍ତୁତେ। ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗେ, ଜୟ ମା ମଙ୍ଗଳା, ଜୟ ମା କଳାପାଟ, ଜୟ ମା ସାତ ଠାକୁରାଣୀ। ଆଜି ପବିତ୍ର ଦିବସ। ଆଜି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମତୀ ଥିବା ବୃହସ୍ପତି ବାସର ମଧ୍ୟାହ୍ନ ସମୟ।
ମୁଁ ଯଦୁନାଥ ନାୟକ, ଏଇ ଗ୍ରାମର ହେଉଛି, ପଟାମାଳ ଗ୍ରାମର ହେଉଛି ମୁଁ ସଭାପତି। ଏଇ ସମସ୍ତଙ୍କୁ ନେଇକି ଆମ ଗାଁରେ ଗୋଟେ ଝାମୁଯାତ୍ରା ହେଉଛି, ଯେଉଁ ଝାମୁଯାତ୍ରା କି ଆଜିକି 4 ବର୍ଷ ହେଲା ସେ ଜିନିଷ ହେଉଛି। ଠାକୁରଙ୍କର ନିର୍ଦ୍ଦେଶ ଅନୁସାରେ ଏଇ ଯାତ୍ରା ଆରମ୍ଭ ହେଇଛି। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଆମକୁ ବହୁତ ସହଯୋଗ କରୁଛନ୍ତି। ଆମର କାଉନସିଲର ମାନେ ସବୁ, ଆମର MLA ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଆମର ଚେୟାରମ୍ୟାନ୍, ଏକ୍ସ ଚେୟାରମ୍ୟାନ୍ ରୂପ ଉପେନ୍ଦ୍ର କୁମାର ସାହୁ, ଆଉ ଏମିତି ସମସ୍ତେ ଆସିକି ଆମକୁ ସହଯୋଗ କରୁଛନ୍ତି। ଆଉ ସେଇ ଅନୁକୂଳରେ ଆମେମାନେ ସମସ୍ତେ ଏଇ କାମରେ ଏଇ ହେଉଛି। 4 ବର୍ଷ ହେଲା ବର୍ତ୍ତମାନ ଭଲ ଭଲରେ ମା ମଙ୍ଗଳାଙ୍କ ଦୟାରୁ ଏଇ ଜିନିଷ ଚାଲିଛି। କେତେ ପ୍ରକାର ବହୁତ ଲୋକ ଆସୁଛନ୍ତି ଏଇଠିକି, ଆଉ ତାଙ୍କର ଯାହା ମନସ୍କାମନା ପୂର୍ଣ୍ଣ ହେଉଛି ସେମାନେ ପାଇକି ସବୁ ଯାଉଛନ୍ତି। ଦିନକୁ ଦିନ ଏଇ ଜିନିଷ ଚାଲିଛି, ବଢ଼ିବାରେ ଲାଗିଛି। ତେଣୁକରି ଠାକୁରଙ୍କର।
ମୋର ସହଧର୍ମିଣୀ ଶ୍ରୀମତୀ କମଳ କୁମାରୀ ପ୍ରଧାନ ଏଇଟା 8 ନମ୍ବର ୱାର୍ଡ଼କି ଯାଉଛି, ସେଠି ସେ କାଉନସିଲର ପୁଣି ଅଛନ୍ତି। ଆଉ ଆଜିକି 4 ବର୍ଷ ହେଲା ଝାମୁଯାତ୍ରା ଲଗାତାର ଭାବରେ ଏଠି ଅନୁଷ୍ଠିତ ହେଉଛି। ଆମର ଯଦୁ ଭାଇ ଯିଏକି ଗାଁର ସଭାପତି ଏବଂ ଏଇ ଝାମୁଯାତ୍ରାର ଯିଏ ମୁଖ୍ୟ, ତାଙ୍କର ପରିଚାଳନାରେ ସମସ୍ତ ଭାଇମାନଙ୍କୁ ନେଇକରି ଏକାଠି କରି ଏତେ ବଡ଼ ଅନୁଷ୍ଠାନ ଏଠି ହେଉଛି। ଝାମୁଯାତ୍ରାରେ ବହୁତ ଲୋକ ସମାଗମ କ'ଣ ହେଉଛନ୍ତି। ମା ମଙ୍ଗଳାଙ୍କର ବହୁତ ଖ୍ୟାତି ଏଠି ଅଛି। ବହୁତ ଉପାସକ, ବହୁତ ଶୁଭେଚ୍ଛୁ, ବହୁତ ଏଠି ଗୁହାରିଆ ପଡ଼ିକିରି ତାଙ୍କର ମନସ୍କାମନା ପୂର୍ଣ୍ଣ ବି ହେଇଛି, ତାର ନଜିର ଅଛି। ଆଉ ଏଠିକାର ସମସ୍ୟା, ମାଆଙ୍କର ମନ୍ଦିର ଏଇ ଘରେ ବର୍ତ୍ତମାନ ଯେଉଁ ଆମେ ଯେଉଁ ଠିଆ ହେଇଛେ, ତା ସମ୍ମୁଖରେ ଯେଉଁ ମନ୍ଦିର ଅଛି, ଏଇଟା ଗୋଟେ କୋଠ ଘରଟା। ଏଇ କୋଠ ଘରଟିକି ରିନୋଭେସନ୍ ପାଇଁ ଦିଆଯାଇଛି, ଆମର NACକୁ ଦିଆଯାଇଛି। ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ତାକୁ ରିନୋଭେସନ୍ ଇଏ କରାହେବ। ଛାତ କ'ଣ ତାର ଫାଟି ଯାଇଛି, ବିଭିନ୍ନ ପ୍ରକାର କାମ ଅଛି, ତଳେ ଟାଇଲ୍ ଫାଇଲ୍ ପଡ଼ିବ, କବାଟ ଝରକା ଯାହା କିଛି ଅଛି ତାର ଏଇ ଯେଉଁ ଆକ୍ସନ୍ ପ୍ଲାନ୍ ବର୍ତ୍ତମାନ ଦିଆଯାଇଛି, ସମ୍ପୂର୍ଣ୍ଣ ଭାବରେ ତାର କାମ ଇଏ କରାଯିବ। ଆଉ ଯଦୁ ଭାଇଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି। ଆମର ମାନସ ବାବୁ ଯିଏ ଅଛନ୍ତି, ଏଇ ୱାର୍ଡ଼ର ଜଣେ ମୁଖ୍ୟ ଲୋକ, ମୁଖ୍ୟ ନେତା ବିଜେଡ଼ିର, ଏବଂ ଆମର କାଉନସିଲର ଅଛନ୍ତି କମଳ କୁମାରୀ ପ୍ରଧାନ, ଆମର ବୋହୂ ଅଛନ୍ତି ମାନିନୀ ଦେବୀ, ଯଦୁ ଭାଇ, ସମସ୍ତଙ୍କର ଏଠି ସହଯୋଗ ଅଛି। ଆପଣ ତ ଦେଖିଲେ, MLA ଯିଏ ଏଠିକି ଆସିଥିଲେ ରମେଶ ଚନ୍ଦ୍ର ବେହେରା, ତାଙ୍କର ବି ବହୁତ ଏଠି ସହଯୋଗ ଅଛି। ତେଣୁ ମୁଁ ଭାବୁଛି ଆଗକୁ ଆଗକୁ ଆହୁରି ଭଲ ହେବ। ଏବଂ ଏଇ ଗାଁର ଯେଉଁ ଭାଇଚାରା ଅଛି, ଭାଇମାନଙ୍କ ଭିତରେ ଯଦି ଉଚିତ ସମ୍ପର୍କ ରହିଛି, ଭଲ ସମ୍ପର୍କ ରହିଛି, ତେଣୁ ସେମାନଙ୍କର ସହଯୋଗରେ ହିଁ ଏଇଟା ଅନୁଷ୍ଠିତ କ'ଣ ହେଉଛି, ନହେଲେ କେବେ ହେଇପାରିବ ନାହିଁ। ଯଦୁ ଭାଇ ତାଙ୍କୁ ସମସ୍ତଙ୍କୁ ଏକ ଗୋଟେ ଭାଇଚାରା ଭାବରେ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି। ତେଣୁ ମାଆଙ୍କ ପାଖରେ ମୁଁ ଏତିକି ନିବେଦନ ଇଏ କରୁଛି, ପ୍ରାର୍ଥନା କରୁଛି, ଏମିତି ଏଇ ଗାଁର ଭାଇଚାରା ସବୁବେଳେ ରହୁ, ସମସ୍ତ ଏଇ ଗାଁର ଭାଇ ଭଉଣୀ ବାପ ମା ଯାହା ଯାହା ଅଛନ୍ତି ସମସ୍ତେ ଭଲରେ ରୁହନ୍ତୁ, ଆଉ ମାଆଙ୍କର ସବୁବେଳେ ଏଇ ଗାଁ ପ୍ରତି ଆଶୀର୍ବାଦ ଥାଉ, ଏତିକି କହି ମୁଁ।
ମାନସ କୁମାର ତାରିଣିଆ, ମୁଁ 8 ନମ୍ବର ୱାର୍ଡ଼ର ଜଣେ ବ୍ୟକ୍ତି। ଆମର ଏଇ 8 ନମ୍ବର ୱାର୍ଡ଼ର ପଟ୍ଟାମାଳ ହେଉଛି ଗୋଟେ ଅନ୍ୟତମ, ଯାହାକି ଝାମୁଯାତ୍ରା ଆଉ ମଙ୍ଗଳାଙ୍କର ଝାମୁଯାତ୍ରା ଭଲରେ ଭଲରେ ବି ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଝାମୁଯାତ୍ରାଟି ଅନୁଷ୍ଠିତ ହେଉଛି। ପ୍ରତିବର୍ଷ କୁମାରପୂର୍ଣ୍ଣିମା ଦିନ ଏଇ ଝାମୁଯାତ୍ରାଟି ଆମର ସଂକ୍ରାନ୍ତିରେ ଝାମୁଯାତ୍ରାଟି ହେଉଛି। ସମସ୍ତଙ୍କ ସାହାଯ୍ୟ ସହଯୋଗ, ବିଧାୟକ ବି ଏଠି ବହୁତ ତାଙ୍କର ସାହାଯ୍ୟ ସହଯୋଗ ରହୁଛି। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏଇ ଝାମୁଯାତ୍ରାଟି ଅନୁଷ୍ଠିତ ହେଉଛି।
କ'ଣ କଲେ ମାଆଙ୍କ ଯାତ୍ରା ଟିକେ ଆଉ ଟିକେ
ଉନ୍ନତି ହେଇପାରିବ? କ'ଣ କଲେ ମାନେ ଠାକୁରଙ୍କର ମନ୍ଦିର ଟିକେ ଉନ୍ନତିକରଣ ହେଇପାରନ୍ତା, ଆଉ ଏସବୁ ହେଲେ ଭଲ ହୁଅନ୍ତା। ଆଉ
ମୋ ନାଁ କମଳ କୁମାରୀ ପ୍ରଧାନ, ମୁଁ 8 ନମ୍ବର ୱାର୍ଡ଼ର କାଉନସିଲର। ଆଜିକୁ 4 ବର୍ଷ ହେଲା ସେମାନେ ବହୁତ ମାଆଙ୍କ ଦୟାରୁ ଇଏ କ'ଣ ଏଟା ଝାମୁଯାତ୍ରା କରୁଛନ୍ତି। ସେଇ ସମସ୍ତେ ଏକଜୁଟ ହେବା ହେତୁ ଭାଇଚାରା ନେଇ ସେମାନେ ସମସ୍ତେ ଏଇ କାମ କରିପାରୁଛନ୍ତି। ମାଆଙ୍କ ଦୟାରୁ ସେମାନେ ମଧ୍ୟ ଆମକୁ ସବୁବେଳେ ନିମନ୍ତ୍ରିତ କରିବାରୁ ଆମେ ସେଥିପାଇଁ ମାଆଙ୍କ ପାଖରେ କୃତଜ୍ଞ। ମା' ଆମକୁ ବହୁତ ବହୁତ ଗାଁ ବାସୀମାନଙ୍କୁ ମଙ୍ଗଳ କରନ୍ତୁ। ଆମେ ଏ କାଉନସିଲର ହିସାବରେ ମୁଁ ମଧ୍ୟ ଏମ୍ଏଲ୍ଏଙ୍କୁ କହି ଏ ମାଆଙ୍କ ମନ୍ଦିର ନିର୍ମାଣ କରିବା ପାଇଁ ଆମେ ସହଯୋଗ କରିବୁ, ଆଉ ଏମ୍ଏଲ୍ଏଙ୍କ ପାଖରେ ଆମେ ଆପତ୍ତି କରିବୁ। ସେଥିପାଇଁ ଆମେ ଗାଁ ବାଲା ବି ଆମକୁ ସହଯୋଗ କରିବେ ଏବଂ ମା' ମଧ୍ୟ ଆମକୁ ସହଯୋଗ କରିବେ।